ଜୟ ଜଗନ୍ନାଥ ସାଙ୍ଗମାନେ, ସବୁ ବଡ଼ମାନଙ୍କୁ ମୋର ସଦାପୂର୍ଣ୍ଣ ନମସ୍କାର, ସାଥିରେ ସାନମାନଙ୍କୁ ବହୁତ ସାରା ସ୍ନେହ ଆଉ ଭଲ ପାଇବା ଦେଇ ଆରମ୍ଭ କରୁଛି ଆଜିର ଭିଡ଼ିଓ। ତ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ତ ଦେଖିପାରୁଥିବେ, ବର୍ତ୍ତମାନ ଆଜି ମୁଁ ଗାଈମାନଙ୍କୁ ଦାନା ପାଣି ତା ସହିତ କୁଣ୍ଡା ତୋରାଣି ସବୁ ମିକ୍ସ କରିଦେଉଛି ଖାଇବା ପାଇଁକା। ତାପରେ ମୁଁ ଗାଈ ଦୁହିଁବି। ଆଉ ବହୁତ ଦିନରୁ ମୁଁ ଭିଡ଼ିଓ ସଠିକ୍ ଭାବରେ ଗାଈମାନଙ୍କ ବିଷୟରେ ଆଣିପାରୁନଥିଲି, କାହିଁକି ନା ଟିକେ ମୋତେ ସମୟର ଅଭାବ ଥିଲା। ଆଉ ପ୍ରତ୍ୟେକ ଦିନ ଯେଉଁ ବର୍ଷା ଆସିଯାଉଛି ଉପର ଓଳି ନା, ପୁରା ପ୍ରବଳ ରାଗ ଲାଗୁଛି। ତା ସହିତ ଏତେ କାମ, ତା ସହିତ ମାନେ ଦେହ ବି ଟିକେ ଭଲ ନଥିଲା, ସେଥିପାଇଁ ଭିଡ଼ିଓ ପ୍ରପର୍ ଆସିପାରୁନଥିଲା। ବାକି ଆଜିଠୁ ପ୍ରପର୍ ଡେଲି ବ୍ଲଗ୍ ପୁଣି ଥରେ ଆସିବ ଆପଣମାନଙ୍କ ପାଇଁ। ତ ପ୍ଲିଜ୍ ଆଗ ପରିକା ପୁଣି ଥରେ ଭଲ ପାଇବେ ଆଣ୍ଡ ସପୋର୍ଟ ଦେବେ ଭାବୁଛି। ତ ସାଙ୍ଗମାନେ, ଆସନ୍ତୁ ଆଜିର ଆମେ ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓର ଟପିକ୍ ଥିଲା କି ମାନେ ଆମର ବାଛୁରୀମାନେ କେତେ ମନ୍ଥରେ ପ୍ରେଗନେଣ୍ଟକୁ ଆସନ୍ତି ଆଣ୍ଡ ମୋ ବାଛୁରୀମାନେ ତାଙ୍କୁ କେତେ ଟାଇମ୍ ଲାଗିବ ପୁଣି ଥରେ ହିଟ୍କୁ ଆସିବା ପାଇଁ, ଦେନ୍ ସେମାନେ ହିଟ୍କୁ ଆସିବେ, ପ୍ରେଗନେଣ୍ଟ ହେବେ। ତ ଆସନ୍ତୁ ଆଜି ମୋ ବାଛୁରୀମାନଙ୍କ ବିଷୟରେ କଥା ହେବି। ତ ଦେଖିପାରୁଥିବେ, ବାହାରେ ମୁଁ କାଳିଆଈକୁ ଦାନା ପାଣି ଦେଇ ସାରିଲା ପରେ ଗୁହାଳକୁ ଆସିଲି। ଗୁହାଳରେ ଗାଈମାନେ କିଛି ଗୋବର କରିଥିଲେ, ମୁଁ ଗୋବର ଗଲା ପରେ ସଫା କରିଦେବି, ତାପରେ ଯାଇ ଗାଈ ଧୋଇବି। ଦେଖିପାରୁଥିବେ, ଏପଟ ସାଇଡ଼୍ରେ ଅଛି ଆମ ରାଧା, ପୁଣି ମଝିରେ ଅଛି ଆମ ଲକ୍ଷ୍ମୀ। ଯେମିତି ମଝିରେ ଆପଣମାନେ ଜାଣିଥିବେ, ଲକ୍ଷ୍ମୀକୁ ଟୋଟାଲ୍ ଟାଣି ହେଉନଥିଲା, ସେ କ୍ଷୀର ଯେତେବେଳେ ପିଉଥିଲା ଡବଲ୍ ମଣିଷ, ମାନେ 2 ଜଣ ମଣିଷ ଦରକାର ହେଉଥିଲା। ସେଥିପାଇଁକା ଲକ୍ଷ୍ମୀ ମୁହଁରେ ମହୁତି ଲଗାଇ ଦେଇଛି, ଯାହାଫଳରେ କି ସେ ଟୋଟାଲି ଆଉ ବଦମାସି କରୁନି, ପୁରା ଶାନ୍ତ ହେଇଯାଇଛି। ତ ଯଦି ଆପଣମାନଙ୍କର କୌଣସି ବାଛୁରୀ କିମ୍ବା ଗାଈ ଯଦି ବଦମାସି କରୁଛି, ତାକୁ ଆମେ ସମ୍ଭାଳି ପାରୁନାହାନ୍ତି, ତ ତାର ମୁହଁରେ ଏମିତି ମହୁତି ଲଗାଇଦେବେ, ଦେନ୍ ସେ ଶାନ୍ତ ହେଇଯିବ। ଦେଖିପାରୁଥିବେ ଆମର ରାଧାରାଣୀ କେତେ ବଦମାସି ହେଇଛନ୍ତି, ସେ ଖାଲି ମୁହଁରେ ଏମିତି କୁଟିଯିବ କୁଟିଯିବ, ଆଉ ଇଚ୍ଛା ଯେତେବେଳେ ହେବ ସେ ମାନେ କୁଟିବ, ଆଉ ସେ ଟିକେ ବଦମାସ ଅଛି। ଆଉ ତାର ବର୍ତ୍ତମାନ ବୟସ ହେଲା 8 ମାସ। ଆଉ ଯେଉଁ ମୋର ବଡ଼ ବାଛୁରୀ ଆମର ଲକ୍ଷ୍ମୀ, ତାର ବୟସ ହେଉଛି ଏବେ 13 ମାସ। ତ ପ୍ରତ୍ୟେକ ଗୋଟେ ବାଛୁରୀ ହିଟ୍କୁ କେବେ ଆସେ, କେତେ ମାସରେ ଆସେ? ଅଲରେଡ଼ି ମୋର ଲକ୍ଷ୍ମୀ ହିଟ୍କୁ ପଳେଇ ଆସିଥିଲା, ତ ସିଏ 9 ମାସରେ ହିଟ୍କୁ ପଳେଇ ଆସିଥିଲା। ଦେନ୍ ବୋଧେ ସେ 11 ମାସରେ ପୁଣି ଥରେ ପକାଇଥିଲା ଡିସଚାର୍ଜ। ତ ମୁଁ ଏତେ ଜଲ୍ଦି ଗାଈମାନଙ୍କୁ କେବେ ବି ତ ଏଆଇ କରେଇବିନି କି ଡକ୍ଟର ଦେଖେଇବିନି, କାହିଁକିନା ଦେଢ଼ ବର୍ଷ ଆଗରୁ ତ ମୁଁ ଟୋଟାଲି ଡକ୍ଟର ଦେଖିବାର ଚାନ୍ସ ନାହିଁ। ତ ଯଦି ଗୋଟେ ଗାଈର ପ୍ରପର୍ ହେଲ୍ଥ ତା'ର ଠିକ୍ ଥାଏ ଆଣ୍ଡ ତା'ର ମିନେରାଲ୍ ମିକ୍ସଚର୍ କିମ୍ବା ତା'ର କିଡ଼ନୀ ବଗେରା ତା'ର ଯେଉଁ ମେଡ଼ିସିନ ତାକୁ ଯଦି ଟାଇମ୍ରେ ଆମେ ଦେଉ, ଦେନ୍ ସେ ବାଛୁରୀ ଦେଢ଼ ବର୍ଷ ଭିତରେ ସେ ହେଇଯିବ, ମାନେ ପ୍ରେଗନେଣ୍ଟ, ମାନେ ହିଟ୍କୁ ପଳେଇ ଆସିବ। ତ ମୋତେ ବି ଲାଗୁଛି ମୋ ଗାଈମାନଙ୍କର ହେଲ୍ଥ ଆଣ୍ଡ ତାଙ୍କର କେୟାର ଉପରେ ଡିପେଣ୍ଡ କରେ। ଯେହେତୁ ମୁଁ ତାଙ୍କର ସେମିତି କେୟାର ନେଇଛି, ଦେନ୍ ତାକୁ ସେତିକି କ୍ଷୀର ମୁଁ ଖୁଆଇଛି, ତ ମୁଁ ଆଶା କରିବି ସେମାନେ ଭଲ ବ୍ରିଡ଼ିଂ ଗାଈରେ ପୁରା ପରିଣତ ହୁଅନ୍ତୁ ଆଉ ଦେଢ଼ ବର୍ଷରେ ହିଁ ମୋ ଗାଈ ଯେମିତି ବାଛୁରୀ ଯେମିତି ହିଟ୍କୁ ଆସୁ, ତାହା ମୁଁ ଆଶା କରିବି। ଯଦି ଆମ ଲକ୍ଷ୍ମୀ ଏବେ ଅଛି 13 ମାସର, ତ ସିଏ ଦେଢ଼ ବର୍ଷର ହେବା ପାଇଁ ତାକୁ ଆହୁରି 5 ମାସ ଲାଗିବ। ଦେନ୍ 5 ମାସରେ ଆମ ଲକ୍ଷ୍ମୀର ହେଲ୍ଥ ଆହୁରି ଟିକେ ଗ୍ରୋଥ୍ କରିବ, କାହିଁକିନା ଏବେ ବିଲରେ ଛାଡ଼ା ହେଉଛି, ସେମାନେ ବିଲରେ ବୁଲିବା ପାଇଁ ଯାଉଛନ୍ତି, ତ ଅଫକୋର୍ସ ତାଙ୍କର ହେଲ୍ଥ ଆଉ ଟିକେ ଗ୍ରୋଥ୍ କରିବ, ଯାହାଫଳରେ କି ତାର ହିଟ୍କୁ ଆସିବାର ସମ୍ଭାବନା ଆଉ ଟିକେ ଏକ୍ସଟ୍ରା ବଢ଼ିଯିବ। ତ ଦେଖାଯାଉ, ମୁଁ ଆପଣମାନଙ୍କ ପାଖରେ ତ ବାସ୍ କହିପାରିବି ଯେ ମୋ ଗାଈ ହୁଏତ ଆସିପାରେ ଆମର ଲକ୍ଷ୍ମୀ 18 ମାସରେ ହିଟ୍କୁ। ଆଉ ରାଧା ପାଇଁ ବି ମୁଁ ସେମ୍ କଥା କହିବି, କାହିଁକିନା ରାଧାର ମା ସିଏ ଆସିଥିଲା ହିଟ୍କୁ ଦେଢ଼ ବର୍ଷରେ। ତ ରାଧା ବି ଯେହେତୁ ରାଧାର ମା ମାନେ ଆମ ଲାଲି ଗୋଟେ ଛୋଟ ଗାଈଟା, ତାର ହାଇଟ୍ ବହୁତ ହି କମ୍ ଅଛି, ତ ସିଏ ତ ଜଲ୍ଦି ହିଟ୍କୁ ଆସିପାରୁଥିଲା। ତ ଆମର ତ ଲକ୍ଷ୍ମୀ ରାଧାର ତ ମୁଁ ତ ଭଲସେ କେୟାର ନେଇଛି, ତାର ହେଲ୍ଥ ଆଣ୍ଡ ୱେଟ୍ ଆଉ ହାଇଟ୍ ମଧ୍ୟ ଠିକ୍ଠାକ୍ ଅଛି, ତ ସିଏ ବି ଦେଢ଼ ବର୍ଷ ଭିତରେ ହିଟ୍କୁ ଆସିବାର ଚାନ୍ସ ଭାବୁଛି ରଖୁଛି। ଆଉ ଯଦି ଆପଣଙ୍କର ଯାହାର ବି ଗାଈ ଅଛି, ମାନେ ବାଛୁରୀ ଅଛି, ସେମାନେ ଦେଢ଼ ବର୍ଷରୁ 2 ବର୍ଷ ଭିତରେ ଯଦି ହିଟ୍କୁ ଆସୁଛନ୍ତି, ତ ଆପଣ ଜାଣିବେ ଯେ ଆପଣ ଲାଭରେ ଅଛନ୍ତି। ତାଠୁ ଏକ୍ସଟ୍ରା ଟାଇମ୍ ନେଉଛନ୍ତି ମାନେ ୟା ଅର୍ଥ ଆମେ ଫାର୍ମଟା ଆମର ଲସ୍ରେ ଚାଲିଛି ବୋଲି ଆମେ ଜାଣିବାକୁ ପାଇବା। ଆଉ ଯେଉଁ ଦେଶୀ ବ୍ରିଡ଼୍ ଗାଈମାନେ, ଆମର ଦେଶୀ ବ୍ରିଡ଼୍ର ମାନେ ଦେଶୀ ଗାଈମାନେ ଯେଉଁ ଅଛନ୍ତି, ସେମାନେ ଲଗଭଗ 2.5ରୁ 3 ବର୍ଷରେ ଆସନ୍ତି ହିଟ୍କୁ। ଆଉ ଯେଉଁମାନେ ଆମର ଟିକେ ସିମନ୍, ଭଲ ସିମନ୍ କି ବ୍ରିଡ଼ିଂ ଗାଈ ଥାଆନ୍ତି, ସେମାନେ ଦେଢ଼ ବର୍ଷରୁ 2 ବର୍ଷ ଭିତରେ ହିଟ୍କୁ ପଳେଇ ଆସନ୍ତି। ଆଉ ଏଇଭଳିଆ କଥା। ତ ଆମ ଲାଲିକୁ ତ ଟିକେ ଜାଣିଛନ୍ତି ଭଲ ଭାବରେ, ତା ମୁହଁରେ ଦାନା ପାଣି ବସାଇଲେ ସେ କ୍ଷୀର ଦିଅନ୍ତି। କିନ୍ତୁ ଆଜି ଭୁଲ ବଶତଃ ମୁଁ ଲାଲିକୁ ଆଗେ ଦାନା ପାଣି ଖୁଆଇ ଦେଇଥିଲି, ଯାହାଫଳରେ କି ସେ ଯେଉଁ ମୋତେ ଆଜି ହଇରାଣ କଲା ଗାଈ ଧୁଆ ବେଳେ, କ'ଣ କହିବି, ଖାଲି ଏପଟ ସେପଟ ହେଲା, ପୁରା ପୁରା ଅଶାନ୍ତି କରିଦେଲା।
ତାପରେ ଦେଖନ୍ତୁ, ମୁଁ ଆସିଗଲି ଆମ କାଳିମା ପାଖକୁ। ଦେଖନ୍ତୁ, ବାଛୁରୀର ମୁହଁରେ ମହୁତି ଲଗେଇଦେଲି ବୋଲିକା କେତେ ଇଜିଲି ତାକୁ ଟାଣି ହେଉଛି, ନହେଲେ ତାକୁ ଟାଣି ହେଉନଥାଏ। ତ ଏବେ ସେମାନେ ସବୁ ଦାନା ପାଣି ଖାଇସାରିଛନ୍ତି, ତାଙ୍କର ପେଟ ପୁରା ପୁତା ପୁତା ଅଛି। ତାପରେ ମୁଁ ଗାଈ ଦୁହିଁ ନେବି। ଆଉ ଏବେ ଟିକେ ସକାଳୁ ସକାଳୁ ଗାଈମାନଙ୍କୁ ଟିକେ ବିଲକୁ ନେଇକି ଯାଉଛି ମୁଁ, ତ ସେଥିପାଇଁ ଟିକେ ଜଲ୍ଦି ଜଲ୍ଦି କାମ ସାରିବାକୁ ପଡ଼ୁଛି। ନେକ୍ସଟ ଭିଡ଼ିଓରେ ମୁଁ ସେୟାର କରିବି ଆପଣମାନଙ୍କୁ କି କେମିତି ଗାଈମାନଙ୍କୁ ବିଲକୁ ନେଇକି ଯାଉଛି, ବିଲରେ ସେମାନେ କେମିତି ଚରୁଛନ୍ତି, କେମିତି ସେ ଜାଗାର ଆମର ଏରିଆର ବିଲ, ଘର କାମ କେମିତି ମ୍ୟାନେଜ୍ କରୁଛି ମୁଁ। ତ ଏସବୁ ଭିଡ଼ିଓ ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କ ସହିତ ସେୟାର କରିବି। ତ ଆଜିର ଭିଡ଼ିଓ ତ ମୁଁ ଆପଣଙ୍କ ସହିତ ଏହା ସେୟାର କଲି, ଦେଖିପାରୁଥିବେ। ଆଉ ଆମର ଯେଉଁ ଦେଖିପାରୁଛନ୍ତି ଆମର ଲକ୍ଷ୍ମୀ ମ୍ୟାଡ଼ାମକୁ, ଲକ୍ଷ୍ମୀ ହେଉଛନ୍ତି ଆମର ମା ଲକ୍ଷ୍ମୀ। ସିଏ ହେଲେ ସାହିୱାଲ ବ୍ରିଡ଼ର ଗାଈ, ମାନେ ସାହିୱାଲ କ୍ରସ୍ ବ୍ରିଡ଼ର ଅଛି। ତ ମୁଁ ଆଶା କରିବି ମୋର ଯେଉଁ ବାଛୁରୀ ଅଛି ସେ ତା ମା ପରିକା ହେବ। ତା ମା ଯେହେତୁ ଏବେ 8ରୁ 10 ଲିଟର କ୍ଷୀର ଦେଉଥିଲା ଷ୍ଟାର୍ଟିଂରେ, ତ ମୁଁ ଆଶା କରିବି ମୋର ବାଛୁରୀ ମାନେ ଆମ ଲକ୍ଷ୍ମୀ ବି ସେଇଭଳିଆ 8ରୁ 10 ଲିଟର ସେ ମିଲ୍କ ଷ୍ଟାର୍ଟିଂରେ ରଖିବ। ଆଉ ଯେମିତି ଆମ ଲାଲି ଫାଷ୍ଟ ଲାକ୍ଟେସନ୍ରେ ସେ ଦେଇଛି କ୍ଷୀର ତା'ର ଫାଷ୍ଟ ଟାଇମ୍ରେ 6ରୁ 7 ଲିଟର। ତ ମୁଁ ଆଶା କରିବି ତା'ର ଝିଅ ଯେହେତୁ ଗିର୍ କ୍ରସ୍ ବ୍ରିଡ଼ର ଅଛି, ତ ସିଏ ବି ସେମିତି 8-10 ଲିଟର କ୍ଷୀର ଦେବ। ତ ସାଙ୍ଗମାନେ, ଆଜିର ଭିଡ଼ିଓ ତେବେ ଏଇଠି ଆମେ ଏଣ୍ଡ କରିବା। ପୁଣି ଦେଖା ହେବା ଆଉ ଥରେ ଆସନ୍ତା ଏକ ଭିଡ଼ିଓରେ ନୂଆ ଆଉ ଫ୍ରେଶ୍ ବ୍ଲଗ୍ରେ। ବିଦାୟ ଦିଅନ୍ତୁ ସାଙ୍ଗମାନେ। Thanks for watching all friends, bye bye all, take care. Please all friends, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ କରିଦେବେ ଆଣ୍ଡ କମେଣ୍ଟ ଜଣାଇବେ ଭିଡ଼ିଓ କେମିତି ଲାଗିଲା। Bye bye all.